କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଆହ୍ୱାନ କ୍ରମେ ବୋଦପଳସା ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ତା 15/4/2022 ତାରିଖ ଦିବା 10 ଘଟିକା ସମୟରେ ଯାଦବ ଶିରୋରତ୍ନ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରାଯାଇ ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ଅଧ୍ୟକ୍ଷତାରେ ସଦର ବ୍ଲକ 1ର ଯାଦବ ସମାଜରେ ଏକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, କ୍ଷେତ୍ରବାସୀ ମହାକୁଳ, ଉପସଭାପତି ବିଶ୍ୱନାଥ ବାରିକ, ବରିଷ୍ଠ ଯାଦବ ନିରଞ୍ଜନ ବାରିକ ପ୍ରମୁଖ ଅତିଥି ରୂପେ ଯୋଗଦାନ କରି ସଦର ବ୍ଲକ 1ର ଯାଦବ ସମିତି କାର୍ଯ୍ୟକାରୀ କମିଟି ଗଠନ କରିବାକୁ ପରାମର୍ଶ ଦେଇଥିଲେ। ଉଦୀୟମାନ ଯାଦବ ନେତା ଅକ୍ଷୟ କୁମାର ଦାସ ସଭା ପରିଚାଳନା କରିଥିଲେ। ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ପରାମର୍ଶ କ୍ରମେ ତୃଣମୂଳ ସ୍ତରରେ ଅର୍ଥାତ୍ ସଦର ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତର ଯାଦବ ଯୁବକମାନଙ୍କୁ ସଂଗଠିତ କରି 15 ଦିନ ମଧ୍ୟରେ କାର୍ଯ୍ୟକାରୀ କମିଟି ଗଠନ କରିବାକୁ ଏକ କୋର୍ କମିଟି ଗଠନ କରାଗଲା। ବିଗତ 3 ଦଶନ୍ଧି ଧରି କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଆଜୀବନ ସଦସ୍ୟ ରୂପେ କେନ୍ଦୁଝର ଜିଲ୍ଲା ଯାଦବ ସମାଜର ଉନ୍ନତି ପାଇଁ ଉଦ୍ୟମ କରିଆସୁଥିବା ସଦର ବ୍ଲକର ବରିଷ୍ଠ ଯାଦବ ନିର୍ମଳ କବି, ଗୋବିନ୍ଦ ପଲେଇ, ସନାତନ ଦାସ, ନିତ୍ୟାନନ୍ଦ ବାରିକ, ସତ୍ୟାନନ୍ଦ ବାରିକ, ଦୟାନିଧି ମହାକୁଳ, ସ୍ୱର୍ଗତ ବଳଭଦ୍ର ଗିରି ଏବଂ ରାମଚନ୍ଦ୍ର ବାରିକଙ୍କୁ ଯାଦବ ଗୌରବ ସମ୍ମାନପତ୍ର ତଥା ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଗଲା। ସଭାପତି ଶ୍ରୀଯୁକ୍ତ ବାରିକ କୋର୍ କମିଟିର ଆବାହକ ରୂପେ ଶ୍ରୀଯୁକ୍ତ ଅରିନ୍ଦମ ଦାସଙ୍କୁ ମନୋନୀତ କରି ସଭ୍ୟମାନଙ୍କୁ ଶପଥ ପାଠ କରାଇବା ସହିତ କ୍ଷେତ୍ରବାସୀ ମହାକୁଳଙ୍କୁ ଅନୁରୋଧ କରିଥିଲେ। ପରିଶେଷରେ ଉପସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ବାରିକ ଧନ୍ୟବାଦ ଅର୍ପଣ କରି ପ୍ରସାଦ ସେବନ ପାଇଁ ସମସ୍ତଙ୍କୁ ଅନୁରୋଧ କରି ସଭାପତି ସଭାସାଙ୍ଗ କରିଥିଲେ। କେନ୍ଦୁଝରରୁ ଯାଦବ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।